ଇରେ ବାବା!
iPhone 13।
ତ ସନ୍ଧ୍ୟା ଟାଇମ୍ରେ ବର୍ତ୍ତମାନ ମୁଁ ପଳେଇ ଆସିଛି ଆମର ତର୍ତ ପାଖରେ ଥିବା ହରଚଣ୍ଡୀ ମନ୍ଦିରକୁ। ହ୍ୟାଲୋ ଗାଇସ୍, ଆପଣ ତ ଜାଣିଛନ୍ତି ମୁଁ ଅଞ୍ଜନ, କ'ଣ ଆଉ ଇଣ୍ଟ୍ରୋଡ୍ୟୁସ୍ ଦେବି? ଚାଲନ୍ତୁ ଡାଇରେକ୍ଟ ବ୍ଲଗ୍ ଷ୍ଟାର୍ଟ କରିବା। ସକାଳ ଆଜି ହେଉଛି ଶନିବାର, ସକାଳ ଟାଇମ୍ ହେଇଛି 8:16। ତ ବର୍ତ୍ତମାନ ଗୋଟେ ରିଲ୍ସ ମୋର ସୁଟିଂ ସରି ଅପଲୋଡ଼ ସରିଲାଣି, ସେଟଅପ୍ ରେଡ଼ି ଥିଲା। ଜଷ୍ଟ ଫୋନ୍ଟା ଏଠି ଲଗେଇ ଦେଇକି ଏପଟ ସାଇଡ଼୍ ବ୍ୟାକଗ୍ରାଉଣ୍ଡ ରଖିକି ସୁଟିଂ କରି ଅପଲୋଡ଼ କରିସାରିଲେଣି। ତ ସକାଳୁ ସକାଳୁ ବୋଉ ମୋତେ ଖାଇବାକୁ ଦେଇଦେଇଛି ପୋଡ଼ ପିଠା ସାଙ୍ଗକୁ ଗୋଟେ ମଣ୍ଡା ପିଠା, ତାପରେ ଚାମଚ ଫାମଚ ଦେଇଦେଇଛି। ତ ଟିକେ ଟିଫିନ୍ କରିଦେବା ସକାଳୁ। ତାପରେ କ'ଣ କି ତାପରେ ଆଉ କ'ଣ ଖାଇସାରିଲି ଆପଣମାନଙ୍କ ସହିତ ଖାଇସାରିଲା ପରେ କଥା ହେବା ନା କ'ଣ? ଆଗେ ପେଟ ପୂଜା ହଉ, ତାପରେ କଥାବାର୍ତ୍ତା ହବା। ଆଉ ଦିନଟା ପଡ଼ିଛି। ଆଉ ଖାଇବା ଆଗରୁ ଭିଡ଼ିଓ ତ ସରିଲାଣି, ସେଟା ଭିଡ଼ିଓ ରଖିଦେବା, ନହେଲେ ବୋଉ ବାପା କିଏ ପଳେଇ ଆସିବ, ମଣିଷ ବେଜିତି ହେଇଯିବ। ଟିକେ ସାଇଡ଼୍ କରିକି ତାକୁ ରଖିଦିଏ ତା ଜାଗାରେ, ଜାଗାରେ ରହିଲା। ତ ଚାଲ ଖାଇଦେବା। ତ ଫ୍ରେଣ୍ଡସ୍, ଫାଇନାଲି ଗାଧୁଆ ଖିଆ ସାରି ଦେଇଛି, ଏବେ ଯାଉଛି ଗାଡ଼ି ନେଇ ଟିକେ ଜଗତସିଂହପୁର। ଆମର ସେପଟ ମଣିଜଙ୍ଗର ଟିକେ ଯିବେ ଜଗତସିଂହପୁର। ଶୀତ ଦିନେ ଗ୍ଲାସ୍ ସବୁ ଅଫ୍ କରିକି ରାଇଡ଼୍ କରିବାର ମଜା ପୁରା ଅଲଗା। ପୁରା ପବନ ଫବନ ଜମା ପଶିବନି ଗାଡ଼ି ଭିତରେ, ଆରାମସେ ପୁରା ଗାଡ଼ିରେ ବସିକି ପୁରା ରାଇଡ଼୍ ହବ, ପୁରା ଜବରଦସ୍ତ, wonderful, looking like wow. Friends, ବର୍ତ୍ତମାନ ମୁଁ ଜଗତସିଂହପୁର ଅଳସୁଦାରେ ଅଛି। ଯେଉଁ ଗାଡ଼ି ନେଇ ଆସିବି କହିଲି ଜଗତସିଂହପୁର କହୁଥିଲି, ତ ବର୍ତ୍ତମାନ ଆସିଛି। ଏଇ ଯେଉଁ ଘରଟା, ସେଠି ସେକ ଦିଆ ହୁଏ, ସେଠି ସେକ ନେବାକୁ ଜଣେ ଆସିଛନ୍ତି ଆମର ମଣିଜଙ୍ଗରୁ। ତ ଗୋଟେ ଜାଗାରେ ମୁଁ ଗାଡ଼ି ପାର୍କିଂ କରି, ଦେଖନ୍ତୁ ପୁରା ସୁନ୍ଦର ଜାଗାଟା, କଦଳୀ ବଣକୁ ପୋଖରୀ, ମାଛ ସେଠି ଖାଲି କାଲୁ ବାଲୁ କାଲୁ ବାଲୁ ହେଉଛନ୍ତି। ମୁଁ ମୋର ଗାଡ଼ି ସାଇଡ଼୍ କରିଦେଇ ଏଠି ବସିକି ଦେଖୁଛି ଆଉ।
ଚାଲୁ ଚାଲୁ ସଂସ୍ଥା ଚାଲୁ ହେ, ଚାଲୁ ଚାଲୁ ସଂସ୍ଥା ଚାଲୁ ହେ।
ତ ବର୍ତ୍ତମାନ ଘରେ ଆସି ପହଞ୍ଚି ଯାଇଛି। ଟୋଟାକୁ ଆସିଲି କାରଣ ବୋଉ କହିଲା ଗାଈ ଉପୁଡ଼ି ଯାଇଛି, ଉପୁଡ଼ିକି ଏଠି ଚରୁଛି। ତାର ବନ୍ଧା ହେଇଥିଲା ସେଠି, ସେଠୁ ଉପୁଡ଼ି ଆସି ଏଠି ଚାଁ ଚାଁ ଚରୁଛି। କ'ଣ କହିବ ତୋତେ। ବର୍ତ୍ତମାନ କୃଷ୍ଣ ପଳେଇ ଆସିଛି ଗାଈ ନେବା ପାଇଁ। ଏ ନେଇକି ବୋଉ କହିଲା ସେ ଗଡ଼ିଆ ଛାଇ ପାଖରେ ବାନ୍ଧିଦେଲୁ ଟିକେ। ନଉନୁ, ମୁଁ ପିନ୍ଧିଛି ବା, ଓହ୍ଲେଇନି। ଯା ଯା, ନେଇଯା ନେଇଯା। ସୁନାଟା ବା ଧନଟା, ଯା। ଆ ଗାଈଟା ପଳେଇବ ପୁଣି କୁଆଡ଼େ, ପୁଣି ଖୋଜୁ ତାକୁ। ହେଇଗଲା ଗଲା, ଧର ତାକୁ। ଏଇଠି ଗାଈର ଦୌରା ଫିଟିକି ଯାଇକି ସେଠି ଚରୁଛି। ଆଉ ଏଇଟା ହେଉଛି ଆମର ଷ୍ଟେଜ୍। ଆଗରୁ ଆମେ ଏଇଠି ଡ୍ୟାନ୍ସ କରୁ। କୃଷ୍ଣ ତ ଦେଖିନୁ, ଆସିନଥିଲୁ। ଆଉ ଛୋଟବେଳେ, ଛୋଟ କ'ଣ, ଏଇ 3-4 ବର୍ଷ ହବ ବନ୍ଦ ହେଇଛି। ଆଉ ଆଗରୁ ଆମେ ଏଇଠି ଡ୍ୟାନ୍ସ କରୁ। ଏପଟେ ସବୁ ପୁରା ଟେଣ୍ଟ ଫେଣ୍ଟ ହେଇଥିବ, ଗାଡ଼ି ଫାଡ଼ି ପୁରା ପାର୍କିଂ କରି ଏଠି ବସିକି ଲୋକ ଦେଖନ୍ତି। ଆମେ ଏଇଠି ଡ୍ୟାନ୍ସ କରୁ। କୃଷ୍ଣ ତାର ଚଲେଇ। କୃଷ୍ଣ, ଗୋଟେ ଗୀତ କହ।
ଟୁମକ ଟୁମକ ଜବ।
ଆଉ କୃଷ୍ଣ ତାର ଗାଈର ଦୌରା ନେଇଗଲାଣି, ବାପା ଆସିଛନ୍ତି ବାନ୍ଧିବାକୁ। ଏଠି ବାଛୁରୀ ବନ୍ଧା ହେଇଛି, ନେଇଯିବା ଆସିଲି। କାରଣ ଗାଈ ଯୋଡ଼ି ବାଛୁରୀ ସେଇଠି ରହିବା ଦରକାର ନା, ଆଉ ପୁଣି ଦୂରେଇ ଯିବ, ସେ କାନ୍ଦିବ ତା ମା ବିନା। ହଁ, ଯିବୁ ଯିବୁ ଯିବୁ, ଆସିଗଲି ଆସିଗଲି ଆସିଗଲି। ଚାଲ, ବାଛୁରୀକି ବାଡ଼େଇକି ତା ଖୁଣ୍ଟ ଉପାଡ଼ିକି ନେଇଯିବା। ର, ଏପଟରେ ବାଟରେ ଆ, ଏପଟରେ। ହଁ, ଚାଲ। ନଜାରା ଦେଖିପାରୁଥିବେ ଆମ ପଡ଼ିଆର, ଜବରଦସ୍ତ ନଜାରା।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ।
ଏଇଟା ଖୋଳା ହେଇଛି, ଧାନ ଫାନ ଏଠି ବାଡ଼ା ବାଡ଼ି ହବ, ଉଡ଼ା ଉଡ଼ି ହବ। ଏଠି କୃଷ୍ଣ ତାର ବାଛୁରୀ ସାଙ୍ଗରେ ଖେଳିଲାଣି। ତୁ କ'ଣ ଖାଉଥିଲୁ ସେଠି? ହେଇଯାଉ ଶୁଣିଗଲୁ। କଣ୍ଟେଇ ଖୋଳି ଆସିଗଲା, କଣ୍ଟେଇ କୋଳି ଦେଓ ବାବା। ଦେଖ କେମିତି ହେଇଛି, ଦେଖିବା କେମିତି କ'ଣ ଟେଷ୍ଟ। ଟିକେ ଖଟା, ଟିକେ ମିଠା, ଚଟପଟା, ମଜା ଅଲଗା, ଗାଁର ମଜା ପୁରା ଅଲଗା। ଯାହା କୁହ ଚିଲେଇଲୁ। ଷ୍ଟେଜରେ ଗୋଟେ ଡ୍ୟାନ୍ସ କରୁ, ଚିକଣିଆ ଷ୍ଟେଜ୍ ହେଇଛି ତୋ ପାଇଁ। ଇରେ ବାବା!
ଚିକ ଚିକ।
ଡ୍ୟାନ୍ସ ଗୋଟେ ହବ।
ଟୁମକ ଟୁମକ ତେରେ।
ହୁଁ, କଲୁ।
ଟୁମକ ଟୁମକ ଜବ ହିଟ ଯାଏ ମେ ପାହାଡ଼ି।
ହୁଁ, ଷ୍ଟାର୍ଟ।
ଅକ୍ଟୋବର ମାସେ ଦଶହରା ମେଢ଼ ଭିଡ଼ ଜମିଥିଲା ସୋନୁ।
ମେଢ଼ର ଷ୍ଟାଇଲ ତ ଦେଖି ସେଦିନ ନୁ ନୁରେ। ଆରେ ନଭେମ୍ବର ମାସେ ଥଣ୍ଡା ପବନ ଡେଇଁ ଡେଇଁ ଗଲା ହନୁ, ଝରକା ବାଟେ ତୁ ଟେକା ମାଇ ଦେଲୁ ସେଦିନ ନୁହୁ ନୁରେ।
ପାଗଳ, ପାଗଳ, କୃଷ୍ଣ is the ପାଗଳ। You are a mad person.
ନାଇଁ ନାଇଁ ନାଇଁ, ଶୁଣ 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 ଶୁଣ।
କ'ଣ ଆଣୁଛୁ ଦେଖେ।
ଚକୋଲେଟ।
ହୁଁ, କ'ଣ କହୁଥିଲୁ? ଆଇଫୋନ ଚକୋଲେଟ୍ କ'ଣ ହେଇଗଲା?
ଆଇଫୋନ 13।
କାଇଁ ଦେଖେ। ଆରେ ସେପଟେ ଦେଖେ। ଅନ୍ କଲୁ, ଅନ୍ କଲୁ।
ଆରେ ୟା ଚାର୍ଜ ଚକୋଲେଟ ଅଛି।
ତା ଭିତରେ ଚକୋଲେଟ୍ ଅଛି। ଭେଜି ଦେଇଗଲା ଯଦି କ୍ୟାମେରା ଅନ୍ ହେଇଛି। ଆଗରୁ ଆଇଫୋନ୍ ଆଇଫୋନ୍ ହଉଥିଲା।
ଆଇଫୋନ 13।
ତ ବର୍ତ୍ତମାନ ମୁଁ ଘରକୁ ଆସିକି ଡ୍ରେସ୍ ଚେଞ୍ଜ କରିକି ଥିଲି। ଗୋଟେ ଅର୍ଡ଼ରଟା କ୍ୟାନସଲ୍ କରିଥିଲି। ଏଇଟା ଅର୍ଡ଼ର କରିଥିଲି ଆମ କନେକ୍ଟର ଗୋଟେ ଅକ୍ସର, ସେଇଟା ଆଇଫୋନ୍ ପାଇଁ। ସେଇଟା ସପୋର୍ଟ କରୁନି ଫୋନ୍ରେ, କମ୍ ଦାମ ହେଇକି ଏଇଟା ସପୋର୍ଟ କରୁନି, ସେଥିପାଇଁ କ୍ୟାନସଲ୍ କରିଥିଲି। କ୍ୟାନସଲ୍ ବାଲା ଆସିଛନ୍ତି, ତ ମୁଁ କ୍ୟାନସଲ୍ଟା ରିଟର୍ନ ମାରିଦିଏ, ତାପରେ ଦେଖିବା ଆସେ ଘରକୁ। ଆଉ ତ ସନ୍ଧ୍ୟା ଟାଇମ୍ରେ ବର୍ତ୍ତମାନ ମୁଁ ପଳେଇ ଆସିଛି ଆମର ତର୍ତ ପାଖରେ ଥିବା ହରଚଣ୍ଡୀ ମନ୍ଦିରକୁ। ଗାଡ଼ି ନେଇ ଆସିଛି, ଲୋକ ଆସିଛନ୍ତି, ଗାଡ଼ି ସେଠି ପାର୍କିଂ ହେଇଛି। ହରଚଣ୍ଡୀର ଭ୍ୟୁ ପୁରା ଅଲଗା ପ୍ରକାର ସବୁ ଚେଞ୍ଜ ହେଇଗଲାଣି। ଆସିଥିଲି ଯେତେବେଳେ ରଜ ଟାଇମ୍ରେ ଏଠି ଫଙ୍କସନ୍ ହୁଏ, ସେଇ ଟାଇମ୍ରେ ଆସିଥିଲି ବୁଲିବାକୁ। ବିରାଟ ବଡ଼ ପୋଖରୀ ମନ୍ଦିରର, ଛୋଟିଆ ବନା ହେଇଛି, ଫଟୋ ଫଟୋ ସୁଟ୍ କରନ୍ତି ବସା ବସି କରିବା ପାଇଁ। ସେପଟରେ ଗୋଟେ କ'ଣ ମନ୍ଦିର ଅଛି। ଏପଟ ଗୋଟେ ଗେଟ୍ରେ ଏଣ୍ଟ୍ରି, ଆଉ ଗୋଟେ ସେପଟରେ ଫ୍ରଣ୍ଟରେ। ଘର ପାଖରେ ଗୋଟେ ମନ୍ଦିର ଥିଲେ ସୁକୁନ ଲାଗେ ଦିଲ। ପୋଖରୀ ଗୁଡ଼ାରେ ସନ୍ଧ୍ୟା ଟାଇମ୍ରେ ବସିବାର ମଜା କିଛି ଅଲଗା। ମାଛ ଟିକେ ଟିକେ ଖେଳୁଛନ୍ତି, ଆସୁଛନ୍ତି କୂଳକୁ ବେଳେବେଳେ। ଆଉ ସାଇଡ଼୍ରେ ଯଦି ଏମିତିଆ ଭ୍ୟୁ ଥବ ପାର୍କର, ତାହେଲେ ଆଉ କ'ଣ ମଜା ପୁରା ଅଲଗା ଲାଗିବ। ଟିକେ ଏଇଠି ବସିବା, ତାପରେ ଯିବା ଆଉ ସେମାନଙ୍କର କାମ ସରିଲେ। ପୋଖରୀ ହୁଡ଼ାରେ ଚାଲୁଛି, ପୁରା ପଥର ସ୍ପର ହେଇଯାଇଛି, ପୁରା ସିମେଣ୍ଟ ଫିମେଣ୍ଟ ଢଳେଇ ହେଇଯାଇଛି। ପାଣି ଟ୍ୟାପ୍ ସିଷ୍ଟମ୍, ଗୋଟେ ପାଣି ଟାଙ୍କି ତିଆରି ହେଇଛି ମନ୍ଦିର ପାଇଁ, ସେଠି ପାଣି ଟ୍ୟାପ୍ର ସିଷ୍ଟମ୍ କରାହେଇଛି। ଆଉ ଏମିତି ଏପଟ ସାଇଡ଼୍ରୁ ମନ୍ଦିର ଭ୍ୟୁ, ଲାଇଟିଂ ପୁରା। ମୋର ତ ଡେଲି ଯିବା ଆସିବା ରାସ୍ତା, ମୁଁ ଡେଲି ଦେଖେ, କାରଣ ଏଇ ରୋଡ଼ରେ ମୁଁ ଯାଏ ନିଶନ କହିଲି ମାଛ ପାଇଁ। ଡେଲି ଯିବା ଆସିବା ରାସ୍ତା। ଆଗରେ ଗୋଟେ ଡଙ୍ଗାଟା ମନ୍ଦିରର, ପୁରା ପ୍ରାକୃତିକ ଭ୍ୟୁ, ମାନେ ଗାଁର ଏଇଟା ପ୍ରାକୃତିକ ଭ୍ୟୁ ପୁରା। ମନ୍ଦିର କିନ୍ତୁ ଲୁକ୍ ପୁରା ଅଲଗା ପ୍ରକାର ଦେଉଛି ସନ୍ଧ୍ୟାବେଳେ। ସେଇଟା ରୋଡ଼, ମେନ୍ ରୋଡ଼। ଯିବା ଟିକେ ଫ୍ରଣ୍ଟ ଭ୍ୟୁଟା ଦେଖିବା କେମିତି କ'ଣ ଅଛି ସନ୍ଧ୍ୟାବେଳିଆ ଟାଇମ୍ରେ। ଚାଲ।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଆଗରେ କର୍କ ବଲ୍ର ଟୁର୍ଣ୍ଣାମେଣ୍ଟଟା ହେଉଛି, ମାନେ ଡେ ନାଇଟ୍, ଦିନରୁ ଷ୍ଟାର୍ଟ କରି ରାତି ଯାଏଁ ଲାଇଟ୍ ଲାଗି ହେଉଛି। ଚାଲ ଯିବା ଟିକେ ଦେଖି ଆସିବା। ଏ କୁଆଡ଼େ ଯାଇଥିଲ ଖେଳ ଦେଖିବାକୁ? ଦେଖିଲ? ମାନେ ଡେ ନାଇଟ୍ ପୁରା ଦିନରୁ ରାତି ଯାଏଁ। କେତେ ରାତି ଯାଏଁ ହବ?
ଏଇ 7ଟା 8 ଖଣ୍ଡେ 8।
ଏ ପଳେଇ ଆସିଲ କଣ? ପାଠ ପଢ଼ିବ, ପାଠ ପଢ଼ିବ।
ଭଲ ଲାଗେ।
ବର୍ତ୍ତମାନ ଆସି ଖେଳ ପାଖରେ ପହଞ୍ଚି ଯାଇଛି, ଦେଖିବା କେମିତି କ'ଣ ଆୟୋଜନ ରହିଛି ଖେଳର। ଡେ ନାଇଟ୍ ମ୍ୟାଚ୍ ଦେଖାଯାଉ। ଲାଇଟିଂ ଫାଇଟିଂ ଲାଗିକି ପୁରା।
ଲମ୍ବା ଲମ୍ବା କଦମ ନେଇ ରାଇଟ୍ ଆର୍ମ ଓଭର ବୋଲିଂ କରୁଛନ୍ତି। ସାମ୍ନାରେ ସେଇ ଛକା ଧରି ବ୍ୟାଟ୍ସମ୍ୟାନ ସୋନୁ। ଏ ବଲଟି ମଧ୍ୟ ମାରିଛନ୍ତି, ଗୋଟେ କ୍ୟାଚ୍ ଅଛି, ଦେଖାଯାଉ। ତା ମଧ୍ୟ ହାତ ଛଡ଼ା କରିଛନ୍ତି ଫିଲ୍ଡର। କ୍ୟାଚ୍ ନିଅ ତ ମ୍ୟାଚ୍ ନିଅ, କ୍ୟାଚ୍ नहीं ତ ମ୍ୟାଚ୍ नहीं। ଏମିତି ବି ଆମର ଦର୍ଶକ କୁହନ୍ତି, ଆରେ କ୍ୟାଚ୍ ଧର, ମ୍ୟାଚ୍ ନିଅ। କେହି କମତି ନୁହନ୍ତି। ତାଙ୍କ ଅବଦାନ ଆଉ ଆମ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅବଦାନରୁ ଆମ ଏ ହରଚଣ୍ଡୀ ଗ୍ରାଉଣ୍ଡରେ ଗ୍ରାଉଣ୍ଡରେ ଚାରି ଗୋଟି ଲାଇଟ୍, ପାଞ୍ଚ ଗୋଟି ଲାଇଟ୍ ଷ୍ଟ୍ରିଟ୍ ଲାଗିଛି, ଯାଇକି ନାଇଟ୍ ମ୍ୟାଚ୍ ଖେଳ।
ଆପଣ ଦେଖିଥିବେ ଇଣ୍ଟରନ୍ୟାସନାଲ ମ୍ୟାଚରେ ଜସ୍ ବଟଲର ହୁଅନ୍ତୁ କିମ୍ବା ଆହୁରି ଅନ୍ୟାନ୍ୟ ଖେଳାଳି ମଧ୍ୟ ଅଛନ୍ତି ଯେ କେଉଁ ମଙ୍କଡିଂ।
ତ ବର୍ତ୍ତମାନ ଖେଳରେ ଗୋଟେ ଝଗଡ଼ା ହେଇଯାଇଛି। କ'ଣ କି, ସେ ମଙ୍କଡିଂ ଆଉଟ୍ କରିଥିଲେ, ସେଥିପାଇଁ ସେ ମାନେ ଗ୍ରହଣ କରୁନାହାନ୍ତି, ଝଗଡ଼ା ହେଇଯାଇଛି। ଖେଳ ଆଉ ଷ୍ଟାର୍ଟ ହେଇନି। ମୁଁ ବର୍ତ୍ତମାନ ପଳେଇ ଆସିଲି, କାରଣ ଲେଟ୍ ହେଲାନି ଆମର ସିଆଡ଼େ ଯିବା ନା। ଝଗଡ଼ା ହେଲେ ମୁଁ ଭାବୁଥିଲି ଖେଳ ଲାଷ୍ଟ ଯାଏଁ ଦେଖିବି, ଝଗଡ଼ା ହେଇଗଲା, ପଳେଇ ଆସିଲି। ଆଉ ଖେଳ ତାର ସ୍ଥଗିତ ଅଛି, ପୁଣି ତାଙ୍କର ବୁଝାମଣା ସରିଲା ପରେ ଷ୍ଟାର୍ଟ ହେବ। ଆଉ ଗୋଟେ ଭଲ କଥା ଦେଖିବାକୁ ପାଇଲି, ଏ ଯେଉଁ ତାଙ୍କର ଯେଉଁ ଲାଇଟ୍ ଲାଗିଛି, ତାଙ୍କର ମାନେ ପରମାନେଣ୍ଟ ଲାଇଟ୍, ଟେମ୍ପୋରାରୀ ନୁହଁ, ପୁରା ଫିକ୍ସ ଲାଇଟ୍ ସବୁବେଳେ ପାଇଁ। ସିଏ ନାଇଟ୍ ମ୍ୟାଚ୍ ଯଦି ତାଙ୍କର ପିଲା ଖେଳିଲେ, ଗ୍ରାଉଣ୍ଡ ପିଲା ତ ଖେଳିଲେ ଲାଇଟ୍ ଲାଗିବ, ନାହିଁ ତ ଟୁର୍ଣ୍ଣାମେଣ୍ଟ ହେଲେ ପୁରା ପରମାନେଣ୍ଟ ଲାଇଟ୍ ଲଗେଇ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ। ବଡ଼ କାମଟା ହେଇଛି। ଆଉ ମୋର ଏମିତି ନିଶା, ମନ୍ଦିର ପାଖରୁ ଗ୍ରାଉଣ୍ଡ ହେବ ହାଫ୍ କିଲୋମିଟର ପାଖାପାଖି, ଚାଲିକି ପଳେଇଛି ଖେଳ ଦେଖିବାକୁ। ନିଶା ମୁଣ୍ଡରେ ଚଢ଼ିଛି, ଚାଲ ଯିବା ଦେଖି ଆସିବା। ଏଇ ମନ୍ଦିର ଦେଖା ହେଲାଣି। ନିଶା ନିଶା ଖେଳ ନିଶା।